ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଲାଇଫରେ ଯେତେବେଳେ କଷ୍ଟ ଆସେ, ଲାଇଫରେ ଯେତେବେଳେ ଯନ୍ତ୍ରଣା ଆସେ ନା, ତାକୁ ଆପଣମାନେ କେମିତି ଦୂରେଇବେ ଆଉ ଲାଇଫରେ କେମିତି ଆଗକୁ ଯିବେ। ବହୁତ ସାରା ଲୋକଙ୍କୁ ଦେଖିଥିବେ, ଆଗକୁ କ'ଣ ହେବ ଭାବିକି ସବୁବେଳେ ଟେନସନ୍ ରହୁଥିବେ, କାହିଁକିନା ସେମାନେ ଭାବୁଛନ୍ତି ଆଗକୁ ମୋ ଲାଇଫ୍ ପୁରା ବେକାର ହେବ, ଆଗକୁ ମୁଁ ଏଇ ଜିନିଷ ଯଦି କରିବି ଆଗକୁ ମୋର ବହୁତ ଖରାପ ହେବ। ଭାଇ, ଆପଣମାନେ ଏବେକା ଲାଇଫ୍ ନେଇ ବଞ୍ଚନ୍ତୁ ନା। ଆପଣ ଯଦି ଏବେକା ଲାଇଫ୍କୁ ପୁରା ଭଲସେ ଗଢ଼ିଦେବେ ନା, ଆଗକୁ ଆପଣମାନେ ବହୁତ ଉଜ୍ଜଳ କରିବେ, ବହୁତ ଖୁସି ରହିବେ। କାହିଁକି କହୁଛି ଆପଣମାନଙ୍କୁ, ଏବେ ଯଦି ଆପଣମାନେ ଏଇ ଜିନିଷ ଭାବୁଛନ୍ତି ଆଗକୁ ମୋର କ'ଣ ହେବ, ଆଗକୁ ଏଇ ଜିନିଷଟା ମୁଁ କରିପାରିବିନି, ସେତେବେଳେ ଆପଣମାନେ ଆପଣ ମାଇଣ୍ଡକୁ ପୁରା କମଜୋର କରିଦେଉଛନ୍ତି। ସେଥିପାଇଁ ଆପଣମାନେ ଆଗ କଥା ଭାବୁଛନ୍ତି ବୋଲି ଏବେକା କଥାଟା ପୁରା ଭୁଲି ଯାଉଛନ୍ତି, ଏବେ ମୁଁ କ'ଣ କରିବି। ସେଥିପାଇଁ ସବୁବେଳେ ପାଷ୍ଟକୁ ଦେଖନ୍ତୁ, ପାଷ୍ଟରେ କ'ଣ କରିପାରିବେ। ଯଦି ଆପଣମାନେ ଏବେକା ଲାଇଫକୁ ପୁରା କଷ୍ଟ କରିକି, ମେହନତ କରିକି ପୁରା ଉଜ୍ଜଳ କରିଦେବେ ନା, ଆଗକୁ ଆପଣମାନେ ପୁରା ସୁରୁଖୁରୁରେ ବଞ୍ଚିବେ। ଯେଉଁମାନେ ପାଷ୍ଟ କଥା ଭାବୁଥିବେ ନା, ସେ ଏବେକା କଥା ବି ଭୁଲି ଯାଉଥିବେ। ସେଥିପାଇଁ ଆପଣମାନଙ୍କୁ ଏବେକା କଥାକୁ ଭାବିକି ଆଗକୁ ବଢ଼ିବା ପାଇଁ ପଡ଼ିବ, କାହିଁକିନା ଏବେ କ'ଣ କରିପାରିବେ ଆପଣ, ଏବେ କ'ଣ ଘଟୁଛି, ଏବେ ଦୁନିଆ କେମିତି ଚେଞ୍ଜ ହେଉଛି, ତା ସାଙ୍ଗେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଗକୁ ତ ଆପଣମାନେ ଧୀରେ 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 ଚେଞ୍ଜ ହେବେ ନା। ଆପଣ ସବୁବେଳେ କ'ଣ ଭାବୁଛନ୍ତି, ଆଗ ଲାଇଫ୍ ମୋର ବର୍ବାଦ ହେବ। ଭାଇ, ଆଗ ଲାଇଫ୍ କ'ଣ ପାଇଁ ବର୍ବାଦ ହେବ? ଏବେ ଲାଇଫ୍କୁ ଆପଣମାନେ ଭଲସେ ଉଜ୍ଜଳ କରନ୍ତୁ, ଆଗ ଲାଇଫ୍ ବହୁତ ଉଜ୍ଜଳ ହେବ। ଆଉ କିଛିଟା ଲୋକ ଥିବେ, ଦେଖିବ, ଯେତେବେଳେ ତୁମେ 10thର ପାଠ ପଢ଼ୁଥିବ, ସବୁବେଳେ କହିବେ, ଏ ତୁମେ 10thଟା ଭଲ କରିଦେ, 2 ବର୍ଷ ପାଠ ପଢ଼ିଦେ, ତୁମେ ଆଗକୁ ଆଉ ପଢ଼ିବା ପାଇଁ ପଡ଼ିବନି। ସେଇଭଳିଆ କରିକି ସେ 10th +2 ଗଲା ପରେ ପୁଣି କହିବେ, ତୁ ଆଉ ଏଇ 2 କ୍ଲାସ୍ ପଢ଼ିଦେ, ତାପରେ ଆଗକୁ ଆଉ ପଢ଼ିବା ପାଇଁ ପଡ଼ିବନି। ଏଇଭଳିଆ କରିକି ତୁମକୁ ଆଗକୁ ଉଠିବା ପାଇଁ ଚାହୁଁଥିବେ। ଯଦି ଆପଣମାନେ ଏଇଭଳିଆ କରିକି ଆଗକୁ ଉଠୁଥିବେ ନା, ଆପଣମାନେ ସବୁବେଳେ ତାଙ୍କ କଥାରେ ପଡ଼ିକି ଆଗକୁ ଉଠି ଉଠି ଯାଉଥିବେ। ଯଦି ଆପଣମାନେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି ନା, ଆପଣ ଯେଉଁ କାମଟା କରୁଛନ୍ତି ନା, ଖୁସି ହେଇକି କରନ୍ତୁ, କାହା କଥାରେ ପଡ଼ି କରନ୍ତୁନି। ହଁ, ମୋତେ ଏଇ କାମଟା କରି ଖୁସି ଲାଗୁଛି, ହଁ ମୁଁ ପାଠ ପଢ଼ିବି, ମୁଁ ଏଇ ଜବ୍ଟା କରିବି, ମୋର ଏଇ ଜିନିଷଟା କରିବା ଦରକାର, ଆପଣ ସେଇ କାମଟା କରନ୍ତୁ। କାହା କଥାରେ ପଡ଼ିକି ଆପଣମାନେ ପାଠ ପଢ଼ୁଛନ୍ତି ନା, ଆପଣଙ୍କ ଲକ୍ଷ୍ୟ ଗୋଟେ ଥିବ, ଆପଣ ତା କଥାରେ ଭାସି ହେଉଛନ୍ତି। ସେଥିପାଇଁ ଆପଣଙ୍କ ଲକ୍ଷ୍ୟ କ'ଣ, ଆପଣମାନେ କ'ଣ କରିପାରିବେ ସେଇଟା ଦେଖନ୍ତୁ। ଆପଣଙ୍କର ଇଚ୍ଛା ଡକ୍ଟର ହେବା ପାଇଁ ଥିବ, ଆପଣମାନେ ବହୁତ ପାଠ ପଢ଼ିକି ଡକ୍ଟର ହେବେ, ଆଉ ତା କଥାରେ ପଡ଼ିକି ଆପଣମାନେ କ'ଣ ଭାବିବେ, ମୁଁ ତ ଇଞ୍ଜିନିୟର ହେବି, ଇଞ୍ଜିନିୟର କମ୍ ପାଠ ପଢ଼ତେ ପଡ଼ିବ, କମ୍ କଷ୍ଟ କରତେ ପଡ଼ିବ। ଆପଣ ଯଦି ଏଇଭଳିଆ ଚିନ୍ତାଧାରା ରଖୁଥିବେ ନା, ଆପଣମାନେ କେବେ ବି ଆଗକୁ ଯାଇପାରିବେନି ଭାଇ। କାହିଁକିନା ସବୁବେଳେ ତା କଥାରେ ଉଠ ବସ ହେବେ, ସେମାନେ ଯାହା କହିବେ ସେଇଆ କରିବ। କାହିଁକିନା ଆପଣମାନେ ଯେତେବେଳେ ତା କଥାରେ ପଡ଼ିକି ସେଇ ଜାଗାରେ ଯାଇ ପହଞ୍ଚିଯିବେ ନା, ସେତେବେଳେ ଭାବିବେ ଏଇ କାମଟା କରିବାର ନଥିଲା, ମୁଁ କ'ଣ ପାଇଁ କଲି, ମୋର ତ ଲକ୍ଷ୍ୟ ଅଲଗା ଥିଲା ନା, ମୁଁ କ'ଣ ପାଇଁ ଏ କାମକୁ ଆଇଲି, ସେତେବେଳେ ଆପଣମାନେ ଭାବିବେ। ଯଦି ଆପଣମାନେ ଅଲଗା ଲୋକଙ୍କ କଥାରେ ଭାସି ଯାଉଥିବେ, ଅଲଗା ଲୋକ ଯାହା କହୁଥିବେ ସେଇଆ କରୁଥିବେ। ସେଥିପାଇଁ କହୁଛି ଆପଣମାନଙ୍କୁ, ଆପଣମାନେ ନିଜେ ଯେଉଁଟା କରିପାରିବେ, ନିଜର ଯେଉଁଟା ସ୍ୱପ୍ନ ଅଛି ସେଇଟାକୁ ପୂରଣ କରିବା ପାଇଁ ଭାବନ୍ତୁ, ସେଇଟା ପଛରେ ପରିଶ୍ରମ କରନ୍ତୁ। ଆପଣମାନେ କାହା କଥାରେ ପଡ଼ିକି ଆପଣ ନିଜ ସ୍ୱପ୍ନ କେବେ ଦୂରେଇ ଦିଅନ୍ତୁ, ଆପଣଙ୍କ ସ୍ୱପ୍ନ ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। ଆଉ କାହା କଥାରେ ପଡ଼ି ଆପଣଙ୍କ ସ୍ୱପ୍ନକୁ କେବେ ଦୂରେଇ ଦିଅନ୍ତୁନି। ସେଥିପାଇଁ କହୁଛି ଆପଣମାନଙ୍କୁ, ଆପଣମାନେ ଯେଉଁ କାମଟା କରୁଛନ୍ତି, ଯାହା ବି କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ମନ ଭିତରୁ ମାନେ ଖୁସି ଆଣନ୍ତୁ, ହଁ ମୁଁ ଏଇ କାମଟା କରିବି, ମୋତେ ଖୁସି ଲାଗୁଛି, ମୁଁ କରିବି। ଯେତେବେଳେ ଆପଣମାନେ ଯେଉଁ କାମଟା କରୁଛନ୍ତି ମଜା ନେଇକି କାମ କରିବେ ନା, ସେତେବେଳେ ଆପଣଙ୍କୁ ସେଇ କାମଟା ବହୁତ ହାଲକା, ଆପଣ କେତେବେଳେ କରିକି ସେଇ କାମଟା ସକ୍ସେସ୍ ପାଇଯାଇଥିବେ ସେତେବେଳେ ଜାଣିପାରିବେନି। ସେଥିପାଇଁ କହୁଛି ଆପଣ ଯାହା ବି କରୁଛନ୍ତି ନା, ସେଇ କାମଟାକୁ ମଜା ନେଇ କରନ୍ତୁ, ସେଇ କାମଟାକୁ ଖୁସି ହେଇକି କରନ୍ତୁ, ଆପଣ ଆଗକୁ ବହୁତ ଡେଭଲପମେଣ୍ଟ କରିବେ, ବହୁତ ଆଗକୁ ଯିବେ। ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ ଗୋଟେ ଜବ୍ କରୁଛନ୍ତି, ସବୁବେଳେ କ'ଣ ଭାବୁଛନ୍ତି, ମୁଁ ଯେଉଁ କାମଟା କରୁଛି ମୋତେ ବହୁତ କଷ୍ଟ ହେଉଛି, ମୁଁ କରିପାରିବିନି, ସେ ମୋତେ କମ୍ ପଇସା ଦେଉଛି। ଆପଣମାନେ ଯେତେବେଳେ ପର୍ଯ୍ୟନ୍ତ ଏଇ ଜିନିଷ ଭାବୁଥିବେ ନା, ଆପଣମାନଙ୍କୁ ସେତେବେଳେ ପର୍ଯ୍ୟନ୍ତ କଷ୍ଟ ହେଉଥିବ, ସବୁ ଜିନିଷ କଷ୍ଟ ସହି ସହି ଯାଉଥିବେ। ଯେତେବେଳେ ଆପଣମାନେ ଏଇଆ ଭାବି ନେବେ, ହଁ ମୁଁ ଏଇ କାମଟା କରୁଛି, ମୁଁ ତ ନୀତିଦିନ କରିବି, ମୋର ତ ଏଇ କାମର ପଇସା ମିଳୁଛି, ଆପଣମାନେ ଖୁସି ହେଇକି ଯେତେବେଳେ କରିବେ ନା, ଆପଣଙ୍କୁ ସେ କଷ୍ଟ ଧୀରେ ଧୀରେ ଦୂରେଇ ଦୂରେଇ ଯିବ, ଆପଣମାନେ ଆଗକୁ ସେଇ ଜିନିଷ ଖୁସି ହେଇକି କରିବେ, ସବୁ ଜିନିଷ ଆପଣମାନଙ୍କୁ ସହଜ ଲାଗିବ। କାହିଁକି କହୁଛି, ଆପଣମାନେ ଯଦି ଖୁସି ହେଇକି କରୁଥିବେ ନା, ଆପଣଙ୍କ ମନ ବି ପ୍ରଫୁଲ୍ଲ ରହିବ, ଆପଣମାନେ ନିଜେ ବି ଖୁସି ରହିବେ, ଆପଣଙ୍କୁ କଷ୍ଟ ବି କିଛି ହେବନି। ସେଥିପାଇଁ ସବୁ ଛୁଆମାନଙ୍କୁ କହୁଛି, ଯେଉଁ କାମଟା କରୁଛନ୍ତି ନା, ସବୁବେଳେ ଆନନ୍ଦ ନେଇ କରନ୍ତୁ, ସବୁବେଳେ ଖୁସି ହେଇକି କରନ୍ତୁ, ବହୁତ ଆଗକୁ ଯିବେ। ଆଉ ଗୋଟେ ମୁଁ ରିଆଲିଟି କଥା କହୁଛି, ଗୋଟେ ପରିବାର ଭିତରେ ଏଇଟା ସମସ୍ତ ପରିବାରରେ ହେଉଛି, ଯେଉଁ ଛୁଆମାନେ ଏବେ ପାଠ ପଢ଼ୁଛି, ତାଙ୍କ ବାପା ମା ତାଙ୍କ ପାଇଁ ଗୋଟେ ଅଲଗା ସ୍ୱପ୍ନ ଦେଖି, କିନ୍ତୁ ସେ ପୁଅର ଗୋଟେ ଅଲଗା ସ୍ୱପ୍ନ ଥିବ, ସେ ଅଲଗା ପାଠ ପଢ଼ିକି ଅଲଗା ଜବ୍ କରିବା ପାଇଁ। ଯଦି ଆପଣମାନେ ସେଇଭଳିଆ ସିଚୁଏସନ୍ରେ ଅଛନ୍ତି, ତମ ପ୍ୟାରେଣ୍ଟସକୁ କହିବ, ତମେ ଯେଉଁଟା କରିବା ପାଇଁ ମୋତେ କହୁଛ, ମୁଁ ସେଇ କାମଟା ତ କରିଦେବି, କିନ୍ତୁ ମୋ ମନ ଭିତରୁ ମୁଁ ଖୁସି ପାଇବିନି, ମୁଁ ମୋ ଯେଉଁଟା କରିବା ପାଇଁ ଚାହୁଁଛି ସେଇଟା ନ କରିବି, ମୋତେ ବହୁତ କଷ୍ଟ ହେବ ଆଗକୁ। କାହିଁକି ନା ଆପଣମାନେ ଚାହୁଁଛନ୍ତି ବୋଲି ମୁଁ ଏଇ କାମଟା କରିବି, କାହିଁକିନା ଆପଣଙ୍କ ଖୁସି ପାଇଁ, କାହିଁକିନା ମୋ ଖୁସି ଆଗକୁ ରହିବନି। କାହିଁକିନା ମୁଁ ଯେଉଁ କାମଟା କରିବା ପାଇଁ ଚାହୁଁଛି, ମୁଁ ଯେଉଁ ଜବ୍ଟା କରିବା ପାଇଁ ଚାହୁଁଛି, ମୁଁ ଯଦି ସେଇ କାମରେ ରହିବି ନା, ମୁଁ ବହୁତ ଆଗକୁ ଯିବି। କାହିଁକିନା ତମେ ଯେଉଁଟା କହୁଛ, ମୁଁ ସେଇ କାମଟା ଜବରଦସ୍ତି କରି କରିବି, ସେ କାମଟା ପଢ଼ିବି, କାହିଁକିନା ମୋର ଆଗକୁ କ'ଣ ହେବ, କାହିଁକିନା ମୁଁ ଯେଉଁ କାମଟା କରିବା ପାଇଁ ଯାଉଥିବି ସେତେବେଳେ ସେ କାମଟା ପଳେଇଥିବ ହାତରୁ, ଆଉ ତମେ ଯେଉଁଟା କାମଟା କହିଥିବ ମୁଁ ସେ କାମଟା କରିବି, କିନ୍ତୁ ମୁଁ ଏଇଟା ଖୁସି ନଥିବି, ମୋ ଲାଇଫ୍ ସାରା ମୁଁ ଏଇଭଳିଆ ଦୁଃଖ ହିଁ ରହିବି, କାହିଁକିନା ମୁଁ ଯେଉଁ କାମଟା କରିବା ପାଇଁ ଚାହୁଁଥିଲି କରିପାରିଲିନି ନା। ତମ ବାପା ମାଆଙ୍କୁ ଏଇଆ କହି ବୁଝନ୍ତୁ, ମୁଁ ଯେଉଁ କାମଟା କରିବା ପାଇଁ ଯାଉଛି ସେଟାରେ ବି ପଇସା ଅଛି, ମୋ ଲାଇଫ୍ ବହୁତ ଭଲସେ ମୁଁ ଗଢ଼ିପାରିବି, ମୁଁ ବହୁତ ଆଗକୁ ଯାଇପାରିବି। କାହିଁକିନା ତମେ ଯେଉଁଟା କହୁଛ ମୁଁ ସେଇଟା ତ କରିଦେବି, କାହିଁକିନା ମୁଁ ନିଜେ ଖୁସି ହେଇପାରିବିନି, କାହିଁକିନା ମୁଁ ଯେଉଁଟା ଚାହୁଁଥିଲି ସେଇଟା କରିପାରିବିନି। ସେଥିପାଇଁ ତମ ବାପା ମାଆକୁ ବି ବୁଝନ୍ତୁ, ବୁଝିନେବି ତମ ବାପା ମା ବୁଝିଯିବେ। ତମେ ଗୋଟେ ଭଲ ଜବ୍ କରିବା ପାଇଁ ଚାହୁଁଛ, ତ ବାପା ମା କ'ଣ ପାଇଁ ରାଜି ହେବେନି? ତମେ ଚାହିଁବ ଗୋଟେ ଫାଲତୁ ଜିନିଷ କରିବା ପାଇଁ, ତମ ବାପା ମା କ'ଣ ପାଇଁ ରାଜି ହେବେ? ତମେ ଯଦି ଭଲ ଜିନିଷ କରିବା ପାଇଁ ଚାହୁଁଛ ନା, ତ ବାପା ମାଆକୁ କୁହନ୍ତୁ, ତ ବାପା ମା ନିଶ୍ଚୟ ରାଜି ହେବେ। ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ ସବୁ ଜିନିଷର ପଇସା ଅଛି। ଆପଣ ଯଦି ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, ଆର୍ଟିଷ୍ଟ ବି ହେଇପାରିବେ, ବହୁତ ସାରା ଜିନିଷ ସବୁ ଫ୍ୟାସିଲିଟି ଅଛି। ଆପଣ ଯଦି ଡ୍ୟାନ୍ସର ହେବା ପାଇଁ ଚାହୁଁଛନ୍ତି, ଡ୍ୟାନ୍ସର ବି ହେଇପାରିବେ। ବହୁତ ଜିନିଷ ଅଛି ଭାଇ, ବହୁତ ଜିନିଷ କରିପାରିବେ। ତମ ବାପା ମାଆକୁ ସେଇ ଜିନିଷ ବୁଝନ୍ତୁ। ତା ସାଙ୍ଗରେ ଆପଣମାନେ ଏଜୁକେସନ୍ ବି ନେବା ପାଇଁ ପଡ଼ିବ, ସେଥିପାଇଁ ଆପଣମାନେ ପାଠ ବି ପଢ଼ନ୍ତୁ। ଫାଷ୍ଟ ଜିନିଷ ହେଲା ଏଜୁକେସନ୍। ଆପଣମାନେ ଯଦି ଏଜୁକେସନ୍ ନ ନେବେ, ଆପଣମାନେ କେଉଁ ଜିନିଷ ଆଗକୁ ଯାଇପାରିବେନି। ସବୁ ଜିନିଷ।
ଆଜିକା ଟାଇମ୍ରେ ଏଜୁକେସନ୍ ଦରକାର ହେଉଛି। ଆପଣମାନେ ଯଦି ଗୋଟେ ଜିନିଷକୁ ବୁଝିପାରିବେନି, ଜାଣିପାରିବେନି, ଆପଣମାନେ ଆଗକୁ କେମିତି ଯିବେ? କାହିଁକିନା ଏଇ ଜିନିଷଟା ସମସ୍ତଙ୍କ ସହ ଘଟୁଛି। ଯେଉଁମାନେ ଯେଉଁ ଫିଲ୍ଡରେ ଅଛନ୍ତି, ସେମାନଙ୍କୁ ଏଜୁକେସନ୍ ତ ନିଶ୍ଚୟ ଜରୁରତ ହେଉଛି। ଗୋଟେ ଗୋଟେ ଟାଇମ୍ରେ ସେମାନେ ଜାଣିପାରୁନାହାନ୍ତି, ବହୁତ ବଡ଼ ବଡ଼ ଭୁଲ କରିଦେଉଛନ୍ତି, କାହିଁକିନା ତାଙ୍କର ତ ସେଇ ଜିନିଷ ଏଜୁକେସନ୍ ନାହିଁ, ସେଇ ଜିନିଷ ଜାଣିନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ଫାଷ୍ଟ ଏଜୁକେସନ୍ ନେବା ପାଇଁ ପଡ଼ିବ। ଯେଉଁ ଜିନିଷ କରିବା ପାଇଁ ଯାଉଛନ୍ତି, ଏଜୁକେସନ୍ ନିଅନ୍ତୁ। ସେ ଆର୍ଟ କରନ୍ତୁ, ସେ ଡ୍ୟାନ୍ସ କରନ୍ତୁ, ଯାହା ବି କରନ୍ତୁ, ଏଜୁକେସନ୍ଟା ଫାଷ୍ଟ ଆପଣଙ୍କୁ ଜରୁରତ। ଆପଣ ଯାହା ବି ପାଠ ପଢ଼ୁଛନ୍ତି, ସେଇଟା ପାଠ ପଢ଼ି ସାରିଲା ପରେ ସେ ଜିନିଷ କରନ୍ତୁ। ଫାଷ୍ଟରୁ ଆପଣମାନେ ଅଧାରୁ ପାଠ ଛାଡ଼ି କେବେ ସେ ଜିନିଷ କରନ୍ତୁ। ଆପଣ ଯଦି ଏବେ ସେଇ ଜିନିଷ କରିବେ ନା, ଆଗକୁ ବହୁତ କଷ୍ଟ ପାଇବେ, ବହୁତ ଯନ୍ତ୍ରଣା ପାଇବେ। କାହିଁକିନା ସେତେବେଳେ ଯେଉଁ ଜିନିଷ ପ୍ରତି ଯାଇଥିବେ ନା, ସେତେବେଳେ ସେଇ ଜିନିଷ ତୁମକୁ ଜରୁରତ ହେବ ଏଜୁକେସନ୍ଟା। ସେତେବେଳେ ତୁମର ତ ନଥିବ, କେଉଁଠୁ ଆଣିବ? କାହିଁକିନା ଏଇ ଜିନିଷ ମୋ ସହିତ ଘଟୁଛି। ମୁଁ ଯେଉଁ ଜିନିଷ ଆଗକୁ ଯିବା ପାଇଁ ଚାହୁଁଛି, ସେତେବେଳେ ଏଜୁକେସନ୍ ଦରକାର ହେଉଛି, ମୁଁ ସେଇ ଜିନିଷ ଜାଣିନାହିଁ। ସେଥିପାଇଁ ମୋତେ ଶିଖିବା ପାଇଁ ପଡ଼ୁଛି। କାହିଁକିନା ଏବେ ମୋତେ ଶିଖିବା ପାଇଁ ବହୁତ କଷ୍ଟ ହେଉଛି, କାହିଁକିନା ସେତେବେଳେ ମୁଁ ସେଇ ଜିନିଷ ଶିଖିଥିଲିନି। ଏତେ ଏବେ ଶିଖିଲା ଆଉ ମୋତେ ଟିକେ କଷ୍ଟ ହେଉଛି, ତଥାପି ମୁଁ ଶିଖୁଛି ଧୀରେ ଧୀରେ। ଆପଣ ଯଦି ସେଇ ଜିନିଷ କରିଥିବେ, ପାଠପଢ଼ା ଛାଡ଼ିକି ଏଇ ଫିଲ୍ଡକୁ ଆସିବା ପାଇଁ ଚାହୁଁଥିବେ ନା, ଆପଣ କେବେ ବି ଆଗକୁ ଯାଇପାରିବେନି। କାହିଁକିନା ସେତେବେଳେ ଆପଣଙ୍କୁ ଏଜୁକେସନ୍ ଦରକାର ହେବ। ସେତେବେଳେ ଆପଣଙ୍କ ତ ଏଜୁକେସନ୍ ଥିବନି, ଆପଣମାନେ ବହୁତ ହଇରାଣ ପଡ଼ିବେ। ସେଥିପାଇଁ ଆପଣମାନେ ଏଜୁକେସନ୍ ଧ୍ୟାନ ଦିଅନ୍ତୁ, ଫାଷ୍ଟ ପାଠ ପଢ଼ନ୍ତୁ, ତାପରେ ଯେଉଁ ଫିଲ୍ଡକୁ ଯିବା କଥା ଯିବେ। ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ସେମାନେ ବହୁତ ପାଠ ପଢ଼ିକି ଦୋକାନ କରିକି ଘରେ ବସୁଛନ୍ତି। କ'ଣ ପାଇଁ? ସେମାନେ ସେ ଜିନିଷ ନଲେଜ ନେଇସାରିଛନ୍ତି, ତାପରେ ସେ ବିଜନେସକୁ ଯାଇଛନ୍ତି, ବିଜନେସକୁ ଡେଭଲପମେଣ୍ଟ କରିବା ପାଇଁ ଭାବୁଛନ୍ତି। କାରଣ ତାଙ୍କର ତ ସେତିକି ଆଇଡ଼ିଆ ଅଛି, ସେମାନେ ପାଠ ପଢ଼ୁଛନ୍ତି, ଏଜୁକେସନ୍ ଅଛି। ସେଥିପାଇଁ ଆପଣଙ୍କୁ ଏଜୁକେସନ୍ ନେବା ପାଇଁ ପଡ଼ିବ, ସେଥିପାଇଁ ଆଗକୁ ଯିବା ପାଇଁ ପଡ଼ିବ। ଆଜିକା ଛୁଆ ମୁଁ ଦେଖିଛି, ସେମାନେ ଯେଉଁ ଫିଲ୍ଡକୁ ଯିବା ପାଇଁ ଚାହୁଁଛନ୍ତି, ସେ ଫିଲ୍ଡକୁ ଚାଲି ଯାଉଛନ୍ତି, ପାଠ ପଢ଼ା ଛାଡ଼ି ଦେଉଛନ୍ତି। ଭାଇ, ପାଠ ପଢ଼ା ଛାଡ଼ନ୍ତୁ ନାହିଁ। ପାଠ ପଢ଼ିବା ସାଙ୍ଗରେ ସେ ଜିନିଷ ବି କରନ୍ତୁ। ପାଠଟାକୁ ସବୁବେଳେ ଧ୍ୟାନ ଦିଅନ୍ତୁ ଆଗେ, ତାପରେ ଯେଉଁ ଜିନିଷ କରିବେ। ପାଠ ଯଦି ଆପଣଙ୍କ ତ ନଥିବ, କିଛି ନାହିଁ ଭାଇ। ଏଜୁକେସନ୍ ସବୁ ଜିନିଷ ଦରକାର ଆଜିକା ଟାଇମ୍ରେ। ନା ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଛୋଟ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦେବେ, ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।